ଲୋକସଭା ଭବନରେ ନବଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି। ନବଙ୍କ ପତ୍ନୀ ମିନତୀ ଦାସ, ସାଙ୍ଗରେ ଅଛନ୍ତି ଝିଅ ଦୀପାଳି ଏବଂ ପୁଅ ବିଶାଲ। ସିବିଆଇ ତଦନ୍ତ ପାଇଁ ରଖିପାରନ୍ତି ଦାବି, ଯାହା ସୂଚନା ଆସୁଛି। ଅନୁମାନ କରାଯାଉଛି କି ସିବିଆଇ ତଦନ୍ତ ପାଇଁ ସେମାନେ ଦାବି ରଖିପାରନ୍ତି। ଗୋଟିଏ ପଟେ ପୁଣି ଥରେ ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ଘରେ ପହଞ୍ଚିଥିଲା ଏବଂ ଆଜି ବି ମଧ୍ୟ କଥାବାର୍ତ୍ତା ହୋଇଛି ପରିବାର ସହିତ, କିଛି ତଥ୍ୟ ହୁଏତ କ୍ରାଇମବ୍ରାଞ୍ଚକୁ ସେମାନେ ଦେଇଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ଅନ୍ୟପଟେ ଆଜି ନିଜେ ନବଙ୍କ ପତ୍ନୀ, ସ୍ୱର୍ଗତ ନବ ଦାସଙ୍କ ପତ୍ନୀ ଆଜି ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ରହିଥିଲା, ସମୟ ରହିଥିଲା। ଲୋକସଭା ଭବନରେ ତାଙ୍କ ପରିବାର, ନବଙ୍କ ପରିବାର ଏବେ ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଲୋଚନା କରୁଛନ୍ତି। ନବଙ୍କ ପତ୍ନୀ ମିନତୀ ଦାସ ରହିଛନ୍ତି, ସାଙ୍ଗରେ ଅଛନ୍ତି ଝିଅ ଦୀପାଳି ଏବଂ ପୁଅ ବିଶାଲ। ସିବିଆଇ ତଦନ୍ତ ପାଇଁ ଦାବି ରଖିପାରନ୍ତି ବୋଲି ଅନୁମାନ କରାଯାଉଛି। ଅନେକ ଗୁଡ଼ିଏ କଥାକୁ ନେଇକି ପୁରା ଘଟଣା ରହସ୍ୟାବୃତ ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ କିଛି ଦିନ ହେଲାଣି ଏ କଥାକୁ ନେଇକରି ବା ନବ ଦାସଙ୍କର ହତ୍ୟାକୁ ନେଇକି ଚର୍ଚ୍ଚା ପୁଣି ଥରେ ଜୋର ଧରିଥିଲା ଏବଂ କ୍ରାଇମବ୍ରାଞ୍ଚ ପୁଣି ଥରେ ଯେତେବେଳେ କଥାବାର୍ତ୍ତା ହୋଇଛି ପରିବାର ସହିତ, ଆଉ କିଛି ହୁଏତ ତଥ୍ୟ ଆଣିବା ପାଇଁ ଚେଷ୍ଟା ବା ଆଉ ଯଦି କୌଣସି କାରଣ କଥାକୁ ନେଇକରି ଅସନ୍ତୁଷ୍ଟ ରହିଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର ତଦନ୍ତକୁ ନେଇକି, ସେ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା ତାକୁ ନେଇକରି, ତେଣୁ ସେ ବାବଦରେ ବି ହୁଏତ କିଛି ତଥ୍ୟ ଆସିଥାଇପାରେ। କିନ୍ତୁ ଅନ୍ୟପଟେ ଆଜି ଯେହେତୁ ଭେଟୁଛନ୍ତି, ବର୍ତ୍ତମାନ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ସ୍ୱର୍ଗତ ନବ ଦାସଙ୍କର ପତ୍ନୀ, ତାଙ୍କ ପୁଅ ଏବଂ ଝିଅ, ତେଣୁ ଅନୁମାନ କରାଯାଉଛି ହୁଏତ ସିବିଆଇ ତଦନ୍ତ ପାଇଁ ଦାବି କରିପାରନ୍ତି ସେମାନେ, ଯାହା ସୂଚନା ଆସୁଛି। ଏବେ ବି କଥାବାର୍ତ୍ତା ଚାଲିଛି, ଆଲୋଚନା ଚାଲିଛି। ଲୋକସଭା ଭବନରେ ନବଙ୍କ ପରିବାର ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ନବଙ୍କ ପତ୍ନୀ ମିନତୀ ଦାସ, ସାଙ୍ଗରେ ପୁଅ ଏବଂ ଝିଅ ରହିଛନ୍ତି। ଝିଅ ଦୀପାଳି ଏବଂ ପୁଅ ବିଶାଳ ତାଙ୍କ ସାଙ୍ଗରେ ରହିଛନ୍ତି। ସିବିଆଇ ତଦନ୍ତ ପାଇଁ ଦାବି କରିପାରନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ଆପଣ ଏହି ଚିତ୍ର ବି ଦେଖିପାରୁଛନ୍ତି, କିଛି ସମୟ ପୂର୍ବର ଚିତ୍ର ରହିଛି, ଯେଉଁ ସମୟରେ କି ସ୍ୱର୍ଗତ ନବ ଦାସଙ୍କ ପରିବାର ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ, ପୂର୍ବରୁ ସମୟ ମାଗିଥିଲେ ଏବଂ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଥିଲା। ଲୋକସଭା ଭବନରେ ବର୍ତ୍ତମାନ ରହିଛନ୍ତି ସ୍ୱର୍ଗତ ନବ ଦାସଙ୍କ ପରିବାର ଏବଂ ଆଲୋଚନା କରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟୁଛନ୍ତି। ନବଙ୍କ ପତ୍ନୀ ରହିଛନ୍ତି ମିନତୀ ଦାସ, ସାଙ୍ଗରେ ପୁଅ ଏବଂ ଝିଅ ଉଭୟ ରହିଛନ୍ତି। ଦୀପକ ମଲ୍ଲିକ ରହୁଛନ୍ତି ଲୋକସଭା ଭବନରୁ ମୋ ସହଯୋଗୀ ଆମ ସହିତ। ଦୀପକ, ବର୍ତ୍ତମାନର ଅପଡେଟ୍ ସୂଚନା କ'ଣ ଆସୁଛି ଆଉ କେତେ ସମୟ ଆଲୋଚନା ଚାଲିପାରେ? କିଛି ଭିତରୁ ବାହାର ପର୍ଯ୍ୟନ୍ତ ବା ଗଣମାଧ୍ୟମ ପର୍ଯ୍ୟନ୍ତ କିଛି ଖବର ଆସିପାରିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ଲୋକସଭା ଭବନରେ ଆଲୋଚନା ଚାଲିଛି ଏବଂ କିଛି ସମୟ ପୂର୍ବରୁ ଗୋଟିଏ ଗାଡ଼ିରେ ନବ ଦାସଙ୍କ ପତ୍ନୀ ମିନତୀ ଦାସ ଏବଂ ବିଶାଲ ଦାସ, ଯିଏ ତାଙ୍କର ପୁଅ ଅଛନ୍ତି, ସେ ଆଗ ସିଟ୍ରେ ବସିଥିଲେ ଏବଂ ପଛରେ ମିନତୀ ଦାସ, ଯିଏ ତାଙ୍କର ପତ୍ନୀ, ଏବଂ ଝିଅ ଦୀପାଲି ଦାସ ବସିଥିଲେ ଏବଂ ଭିତରକୁ ପ୍ରବେଶ କଲେ। ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଭିତରକୁ ପ୍ରବେଶ କରିଥିଲେ। ଏବଂ ଆଲୋଚନା କରାଯାଉଛି ଯେ ଏବେ ମଧ୍ୟ ଯେହେତୁ ନବ ଦାସଙ୍କ ମୃତ୍ୟୁ ସାରା ରାଜ୍ୟ ଏବଂ ଦେଶରେ ଗୋଟେ ବଡ଼ ଚହଳ ସୃଷ୍ଟି କରିଥିଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମୃତ୍ୟୁର କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ସିବିଆଇ ତଦନ୍ତର ଦାବି ହୋଇପାରେ ବୋଲି ଆଲୋଚନା ହେଉଛି। ପୂର୍ବରୁ ମଧ୍ୟ ବାଇଟ୍ ଯୋଗେ ଦୀପାଲି ଦାସ କହିଥିଲେ ଯେ ସିବିଆଇ ତଦନ୍ତର କଥା ମଧ୍ୟ ସେ ଦାବି ରଖିବେ ମୁଖ୍ୟମନ୍ତ୍ରୀଙ୍କ ନିକଟରେ। ସେ ନେଇ ଆଲୋଚନା କରାଯାଉଛି। ପଶ୍ଚିମ ଓଡ଼ିଶାର କିଛି ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ନବ ଦାସଙ୍କ ସହିତ ଜଡ଼ିତ ଏବଂ ମୃତ୍ୟୁକୁ ନେଇ ଯେଉଁ ସସ୍ପେନ୍ସ ଲାଗି ରହିଛି ବା କାରଣ ଖୋଜୁଛି ପୋଲିସ, ତାକୁ ନେଇ ଗୋଟେ ସସ୍ପେନ୍ସ ଉଠିପାରେ ଏବଂ କ'ଣ ଆଲୋଚନା କରାଗଲା, ଆଗାମୀ ପଦକ୍ଷେପ କ'ଣ ରହିବ, ସେ ଦିଗରେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା ଅଳ୍ପ ସମୟ ପରେ, ଯେତେବେଳେ ଆଲୋଚନା ସରିବା ପରେ ଉଭୟ ମା, ଝିଅ ଏବଂ ପୁଅ ମିନତୀ ଦାସ ଏବଂ ବିଶାଲ ଦାସ ଓ ଦୀପାଲି ଦାସ ବାହାରକୁ ଆସିବେ କିମ୍ବା ମୁଖ୍ୟମନ୍ତ୍ରୀ ବି ଯେତେବେଳେ ଲୋକସଭା ଭବନର ବାହାରକୁ ଆସିବେ, ହୁଏତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ନିଷ୍କର୍ଷ ଜଣାଇ ପାରନ୍ତି ବା କ'ଣ ଆଲୋଚନା ହେଲା ଏବଂ ଆଗାମୀ ପଦକ୍ଷେପ କ'ଣ ରହିବ ସରକାରୀ ଦିଗରେ, ସେ ନେଇ ମଧ୍ୟ କୁହାଯିବ। କିନ୍ତୁ ଗତକାଲି ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ କ୍ରାଇମବ୍ରାଞ୍ଚର ତଦନ୍ତ ଏ ବର୍ତ୍ତମାନ ଖୁବ୍ ସୁନ୍ଦର ଭାବରେ ଚାଲିଛି, ପୂର୍ବ ସରକାରରେ ଯାହା ଠିକ୍ ଭାବରେ ହେଉନଥିଲା ଏବେ ଭଲ ଭାବରେ ଚାଲିଛି ବୋଲି ମଧ୍ୟ କହିଥିଲେ। ଏବଂ ଆଜିର ଆଲୋଚନା ପରେ ଗୋଟେ ନିଷ୍କର୍ଷ ବାହାରିବ ଏବଂ ଯେଉଁ ମୃତ୍ୟୁକୁ ନେଇ, ନବ ଦାସଙ୍କ ମୃତ୍ୟୁକୁ ନେଇ ସମସ୍ତଙ୍କ ମଧ୍ୟରେ, ରାଜ୍ୟବାସୀଙ୍କ ମନରେ ହେଉ କିମ୍ବା ଯେଉଁମାନେ ନବ ଦାସଙ୍କ ସହିତ ଜଡ଼ିତ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଅଞ୍ଚଳର ବାସିନ୍ଦାମାନେ ଅଛନ୍ତି, କାରଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ତାଙ୍କୁ ଯେଉଁଭଳି ଭାବରେ ମାରି ଦିଆଗଲା ତାକୁ ନେଇ ସମସ୍ତଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିଲା। ତାଙ୍କ ପରିବାର ଲୋକ ପୂର୍ବରୁ ମଧ୍ୟ କହିଥିଲେ ଯେ ତଦନ୍ତରେ ସନ୍ତୁଷ୍ଟ ନଥିଲେ, ତଦନ୍ତ ବାଟବଣା ହୋଇଥିବା କଥା ମଧ୍ୟ ପୂର୍ବରୁ କୁହାଯାଇଥିଲା। ଏବଂ ଆପଣ ଲୋକସଭା ଭବନରେ ବର୍ତ୍ତମାନ ଆଲୋଚନା କରାଯାଉଛି, ଏବଂ ଭିତରେ ଆଲୋଚନା ସରିବା ପରେ ହିଁ ଚିତ୍ର ସାମ୍ନାକୁ ଆସିପାରିବ କିମ୍ବା କ'ଣ କ'ଣ ଆଲୋଚନା କରାଗଲା ଏବଂ କ'ଣ ଆଗାମୀ ପଦକ୍ଷେପ ରହିବ ସରକାରୀ ଦିଗରେ, ସେ ନେଇ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଏବଂ ବର୍ତ୍ତମାନ ପୁଅ, ଝିଅ ଏବଂ ନବ ଦାସଙ୍କ ପତ୍ନୀ ସିଧାସଳଖ ଭାବରେ ଭିତରେ ପ୍ରବେଶ କରିଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି। କ'ଣ ଆଲୋଚନା ହେଉଛି, କ'ଣ ନିଷ୍କର୍ଷ ବାହାରିବ, କେଉଁ କେଉଁ ଦିଗ ପ୍ରତି ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର, କେଉଁ କେଉଁ ଦିଗରେ ଅଭିଯୋଗ ରହୁଛି, ନବ ଦାସଙ୍କ ପତ୍ନୀ ଏବଂ ନବ ଦାସଙ୍କ ଝିଅ ଏବଂ ପୁଅଙ୍କର କେଉଁ କେଉଁ ଦିଗ ପ୍ରତି ଅଭିଯୋଗ ରହୁଛି, କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି କି, ଏସବୁ ଦିଗରେ ନିଷ୍କର୍ଷ ବାହାରି ପାରିବ। ଆଉ ଅଳ୍ପ ସମୟର ଅପେକ୍ଷା, ଆଲୋଚନା ସରିବା ପରେ ବାହାରକୁ ଆସିଲା ପରେ ଆମକୁ ପ୍ରତିକ୍ରିୟା ରଖିବେ ଯେ କ'ଣ ଆଲୋଚନା କରାଗଲା, କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଗଲା, ରାଜ୍ୟ ସରକାର କେଉଁ ଦିଗରେ ଆଗକୁ ବଢ଼ିବେ ଏବଂ ପ୍ରକୃତରେ ମୃତ୍ୟୁ ପାଇଁ ଯେଉଁ ଗୋପାଳ ଦାସଙ୍କ କଥା ସାମ୍ନାକୁ ଆସିଥିଲା, ଯିଏକି ଗୁଳି କରିଥିଲେ ପୋଲିସ ଅଧିକାରୀ, ସେ ଦାୟୀ ନା ଏହା ପଛରେ ଆଉ କିଛି ହାତ ରହିଛି? କାରଣ ଯେ ନବ ଦାସ ପୂର୍ବରୁ କେବଳ ଯେ ଜଣେ ରାଜନୀତି।
ବିଲକୁଲ ଦୀପକ, ମୁଁ ଫେରିବି ଆପଣଙ୍କ ପାଖକୁ। ଯାହା ଆପଣ ସୂଚନା ଦେଉଛନ୍ତି, ଶ୍ରୀଯୁକ୍ତ ନନ୍ଦ ବି ଆମ ସହିତ ଲଗାତାର ଭାବେ ରହିଛନ୍ତି। ଏବଂ ଶ୍ରୀଯୁକ୍ତ ନନ୍ଦ, ଯାହା ଆମେ ଆଲୋଚନା କରୁଥିଲେ, ଆପଣ ପୂର୍ବରୁ ବି ଆଲୋଚନା କରୁଥିଲେ, ଖୁବ୍ ଗୁରୁତ୍ୱ ବହନ କରୁଛି। କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆଲୋଚନାରେ, କ'ଣ ନିର୍ଯାସ ଆସୁଛି, ନିଷ୍କର୍ଷ ଆସୁଛି, କ'ଣ କଥା ରଖୁଛନ୍ତି ପରିବାର ଲୋକେ? କାହିଁକିନା ଏ ପର୍ଯ୍ୟନ୍ତ ଯେବେଠାରୁ ଏ କଥା ଏବେ ଆଲୋଚନା ଉଠିଲାଣି, ଆଉ ଥରେ ଉଠିଲାଣି ଆମେ କହିପାରିବା, ସେବେଠାରୁ ପରିବାର ତରଫରୁ ସେମିତି କିଛି କଥା ବାହାରକୁ ଆସିନାହିଁ ବା ପରିବାର ଲୋକେ ସ୍ପଷ୍ଟତା ରଖିନାହାନ୍ତି କି ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସି ଅଛନ୍ତି କି ନାହିଁ, ସନ୍ତୁଷ୍ଟ ଅଛନ୍ତି କି ନାହିଁ, ସିବିଆଇ ତଦନ୍ତ କଥା, ଏ ସବୁକୁ ନେଇକରି ଗୋଟେ ବହୁତ ବଡ଼ ଚର୍ଚ୍ଚା ଚାଲିଛି। କିନ୍ତୁ ପରିବାର ଏବେ ଯେଉଁ ଆଲୋଚନା ଚାଲିଛି ସେଠୁ ବାହାରିକି ଆସିଲା ପରେ ଯଦି କିଛି କହୁଛନ୍ତି, ତାହେଲେ ସେଇଟା ହିଁ ହୁଏତ ଜଣାପଡ଼ିବ କି ଆଗକୁ କ'ଣ ପଦକ୍ଷେପ ନିଆଯାଇପାରେ ପୁରା ଘଟଣାରେ। ଶ୍ରୀଯୁକ୍ତ ନନ୍ଦ।
ମୁଖ୍ୟମନ୍ତ୍ରୀଙ୍କୁ ଦେଖା କଲା ପରେ ତାଙ୍କର କ'ଣ ଅଭିଯୋଗ ଅଛି?
ଆଜ୍ଞା।
କ୍ରାଇମବ୍ରାଞ୍ଚ ତଦନ୍ତରେ ଯେହେତୁ ସେମାନେ ଖୁସି ନାହାନ୍ତି, ସେଥିପାଇଁକି ସିବିଆଇ ତଦନ୍ତ ପାଇଁକି ଦାବି କରୁଛନ୍ତି, ଲେଖିକିରି ଦେଇଛନ୍ତି ଏବଂ ସେଥିପାଇଁକି ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାକୁ ସମୟ ମାଗିଥିଲେ ଏବଂ ଇମେଲ୍ କରିକିରି ଦାୟୀ କରିଥିଲେ, କେତେବେଳେ ଯିବାକୁ ସମୟ ମାଗିଥିଲେ, ଯାହାଫଳରେ କି ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ଡାକିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ତାଙ୍କ ବିଷୟରେ ଜଣାଇବେ ଯେ କ'ଣ ପାଇଁକି ସେ ସିବିଆଇ ତଦନ୍ତ ଚାହୁଁଛନ୍ତି। ପୂର୍ବରୁ ସେ କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଥିଲେ। ଘଟଣାଟି 2 ବର୍ଷ ଭିତର ଘଟଣା।
ଆଜ୍ଞା।
ଏ ଘଟଣାରେ ବିଭିନ୍ନ ଦିଗରୁ ଆଲୋଚନା କରାଯାଉଛି। ଡିଫେନ୍ସ କାଉନସିଲ୍ ଗୋଟେ କଥା କହୁଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ ଭାବରେ ଚାଲିଛି ବୋଲି ଆଇନ ମନ୍ତ୍ରୀ କହୁଛନ୍ତି, ରାଜ୍ୟ ସରକାର ମଧ୍ୟ ହାଇକୋର୍ଟରେ କହିଲେ ଠିକଣା ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାଲିଛି, ଯାହାଫଳରେ କି ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ଖାରଜ ହେଲା। ଏବଂ ଏଠି ଆଉ ଗୋଟେ କଥା ଉଠୁଛି, ବିଜେପିର ଯେଉଁମାନେ ପୂର୍ବତନ ଦଳୀୟର କାର୍ଯ୍ୟକର୍ତ୍ତା ଥିଲେ, ଯେଉଁମାନେ ପୂର୍ବତନ ମନ୍ତ୍ରୀ, ସେ ବି ବିଧାନସଭା ପରିସରରେ ଡିମାଣ୍ଡ କରିଛନ୍ତି ଗୃହର ପବିତ୍ର ଗୃହ ମଧ୍ୟରେ ଯେ ୟାକୁ ସିବିଆଇ ଇନକ୍ୱାରି କରାଯାଉ। ଏବଂ ଆଜି ବି ସେ କଥା ଜୟନାରାୟଣ ମିଶ୍ର କହିଛନ୍ତି ଯେ ସେ ତାଙ୍କର ପୂର୍ବ ଦାବିରେ ପୁରାପୁରି ଅଛନ୍ତି, ସେଥିରୁ ଓହରି ନାହାନ୍ତି। ବର୍ତ୍ତମାନ ବଲ୍ ରାଜ୍ୟ ସରକାରଙ୍କ କୋର୍ଟରେ। ରାଜ୍ୟ ସରକାର ଯଦି ଡିସାଇଡ଼୍ କରିବେ ସିବିଆଇ ଇନକ୍ୱାରି କରିବା ପାଇଁକି, ପ୍ରିଲିମିନାରୀ ଆପଣ ଦେଖନ୍ତୁ, ଗୋଟେ କେସ୍ରେ ସିବିଆଇ ଇନକ୍ୱାରି କରିହେବ କି ନାହିଁ, ମାନ୍ୟବର ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅଥବା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଫଳରେ ସିବିଆଇ ଇନକ୍ୱାରି ହେବ, କିନ୍ତୁ ସିବିଆଇ ଇନକ୍ୱାରି ସୋ ମୋଟୋ ହେଇପାରିବ ନାହିଁ। ଏଠି ସିବିଆଇ ଇନକ୍ୱାରି ପାଇଁକି ଯେହେତୁ ତାଙ୍କର ପରିବାର ଲୋକ ଅନୁରୋଧ କରୁଛନ୍ତି ଏବଂ ବିଜେପି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଏଇଟା ଗୋଟେ ବଡ଼ ମୁର୍ଦ୍ଦା କରିଥିଲା ଏବଂ ଲୋକଙ୍କ ପାଖରେ ପହଞ୍ଚେଇଥିଲା ଯେ ନବ ଦାସ ହତ୍ୟାକାଣ୍ଡର ତଦନ୍ତ କରାଯିବ। ଏବଂ ଏ ଘଟଣାକୁ ବର୍ତ୍ତମାନ ରାଜ୍ୟ ସରକାର ଡିସାଇଡ଼୍ କରିବେ, ଆଇଦର ସେକୁ ସିବିଆଇ ଇନକ୍ୱାରି କରିବେ କିମ୍ବା କ୍ରାଇମବ୍ରାଞ୍ଚର ଯେଉଁ ଇନକ୍ୱାରି ଚାଲିଛି ସେ ଇନକ୍ୱାରିକୁ ଗତିଶୀଳ କରିବେ। କିନ୍ତୁ ଏଠି ଗୋଟେ କଥା ପ୍ରଶ୍ନ ଉଠୁଛି, ଯଦି ରାଜ୍ୟ ସରକାର ହାଇକୋର୍ଟରେ ରାଜି ହେଇଥାନ୍ତେ ଯେ ସିବିଆଇ ଇନକ୍ୱାରି କରାଯାଉ ବୋଲି, ତାହେଲେ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟରେ ଅଲଗା ପ୍ରକାର ଜଜମେଣ୍ଟ ଆସିଥାନ୍ତା। ହାଇକୋର୍ଟରେ କୁହାଗଲା କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ଆମେ ସନ୍ତୁଷ୍ଟ, ଏପଟେ ଆଇନ ମନ୍ତ୍ରୀ କହୁଛନ୍ତି କ୍ରାଇମବ୍ରାଞ୍ଚ ଠିକଣା ଭାବରେ ଇନକ୍ୱାରି କରୁଛି, ଏବଂ ଅପରପକ୍ଷରେ ତାଙ୍କର ପରିବାର ଲୋକ ଯେଉଁମାନେ ପୂର୍ବରୁ କ୍ରାଇମବ୍ରାଞ୍ଚ ଇନକ୍ୱାରିରେ ସନ୍ତୁଷ୍ଟ ଥିଲେ, ସେମାନେ ବର୍ତ୍ତମାନ କହୁଛନ୍ତି ସିବିଆଇ ଇନକ୍ୱାରି କରାଯାଉ।
ଏ କଥାକୁ କଥା ପ୍ରସଙ୍ଗରେ ଯେତେବେଳେ ଆସିଥିଲା, ପୁରା କଥା ଯେତେବେଳେ ଆଲୋଚନା ଭିତରକୁ ଆସିଲା, ଯେ ସିବିଆଇ ତଦନ୍ତ ପାଇଁ ଦାବି କରିବେ କି, ଏବଂ ସେ ସମୟରେ ମଧ୍ୟ ସ୍ୱର୍ଗତ ନବ ଦାସଙ୍କ ଝିଅଙ୍କ କହିବା କଥା ଥିଲା କି ଏବେ ତ ସରକାର ଅଛନ୍ତି, ଯଦି ପୁରା ଘଟଣାର ସତ୍ୟତା ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ସିବିଆଇ ତଦନ୍ତ କରାଯାଉ। ଆପଣ ଯେମିତିକି କହିଲେ କି ପୂର୍ବରୁ ବି ଯେଉଁମାନେ ବିଜେପିରେ ରହିଥିଲେ, ନେତୃବୃନ୍ଦ ରହିଥିଲେ, ସେମାନେ ବି ଏକଥାକୁ କହିଛନ୍ତି ଯେ ସିବିଆଇ ଇନକ୍ୱାରି କରାଯାଉ। ଏବଂ ବର୍ତ୍ତମାନ ଯଦି ରାଜନୈତିକ କଡ଼ଟାକୁ ବି ଆମେ ଦେଖୁଛେ, ତାହେଲେ ଏକଥା କୁହାଯାଉଛି ଏବେ ତ ସରକାର ବଦଳି ସାରିଲେଣି, ସିବିଆଇ ତଦନ୍ତ କରାଯାଉ। ତେଣୁ ସବୁ ପଟୁ ଯଦି ଆମେ କଥାକୁ ମିଶାଉଛେ, କେତେ ସମ୍ଭାବନା ଆପଣ ଦେଖୁଛନ୍ତି? ଏବଂ ଆପଣ ଯେମିତି ନ୍ୟାୟିକ ଦିଗ କଥା କହୁଥିଲେ, ନ୍ୟାୟିକ ଦିଗ ଯଦି ସିବିଆଇ ତଦନ୍ତ ପାଇଁ କଥା ଆସେ ତାହେଲେ ୟାର ନ୍ୟାୟିକ ପ୍ରକ୍ରିୟାଟି କ'ଣ ରହିବ?
ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାର ଗୋଟେ ସଂକଳ୍ପ ପାସ୍ କରିବେ, ରାଜ୍ୟର ଯିଏ ଆଇନ ପରାମର୍ଶଦାତା ତାଙ୍କୁ ଡାକିବେ, ଡାକିକିରି କ୍ୟାବିନେଟ୍ ବୈଠକରେ ଏ ସମ୍ପର୍କରେ ଆଲୋଚନା କରିକିରି ସିବିଆଇକୁ ଅନୁରୋଧ କରିବେ। ସିବିଆଇକୁ ଅନୁରୋଧ କଲେ ସିବିଆଇ କେସ୍କୁ ଗ୍ରହଣ କରିବ। ଯେଉଁଠି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ସିବିଆଇ ଯେତେବେଳେ କେସ୍ ନିଏ, ଯେଉଁଭଳି ଭାବରେ ପ୍ରକ୍ରିୟା ଚାଲେ, ସେଇ ପ୍ରକ୍ରିୟା ଏଠି ଚାଲିବ। କିନ୍ତୁ ଯାହା ଜଣାପଡ଼ୁଛି ଯେ ସିବିଆଇ ଇନକ୍ୱାରି ପାଇଁ ସରକାର କେବେ ରାଜି ହେବେ ନାହିଁ,
କାହିଁକି ନା ଆଉ ଥରେ କ୍ରାଇମବ୍ରାଞ୍ଚ ଘଟଣାକୁ ପୁଣି
ଯେହେତୁ ଆଇଓ ଚେଞ୍ଜ କଲେଣି ଏବଂ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିଛନ୍ତି, ବିଭିନ୍ନ ଦିଗରୁ ଆଲୋଚନା କରୁଛନ୍ତି, ହାଇକୋର୍ଟରେ ପକ୍ଷ ରଖିଛନ୍ତି ଯେ କ୍ରାଇମବ୍ରାଞ୍ଚ ଠିକଣା ଭାବରେ ଇନକ୍ୱାରି କରୁଛି, କ୍ରାଇମବ୍ରାଞ୍ଚ ଇନକ୍ୱାରିରେ କୌଣସି ପ୍ରକାର ଅସୁବିଧା ନାହିଁ। ଯେତେବେଳେ କରୁଛନ୍ତି, ଦୁଇଟା କଥା ତ ହେଇପାରିବ ନାହିଁ। ଏପଟେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବ, ସେପଟେ ସିବିଆଇ ଇନକ୍ୱାରି କରିବ। ଗୋଟେ ମାମଲାରେ ଦୁଇ ଦୁଇଟି ପକ୍ଷ ଇନକ୍ୱାରି କରିପାରିବେ ନାହିଁ। ଗୋଟେ ପକ୍ଷ ଯେତେବେଳେ ଇନକ୍ୱାରି କରୁଛି, ଇନକ୍ୱାରିରେ ଯେତେବେଳେ ରାଜ୍ୟ ସରକାର ସନ୍ତୁଷ୍ଟ ଏବଂ କ୍ରାଇମବ୍ରାଞ୍ଚର ଇନକ୍ୱାରି ଠିକଣା ଭାବରେ ଚାଲିଛି ବୋଲି ଆଇନ ମନ୍ତ୍ରୀ କହୁଛନ୍ତି, ସେତେବେଳେ ପରିବାର ପକ୍ଷରୁ ଦାବି ହେଉଛି ସିବିଆଇ ଇନକ୍ୱାରି ପାଇଁ। ସେଥିପାଇଁ ବର୍ତ୍ତମାନ ଯାହା ବ୍ୟବସ୍ଥା, ସିବିଆଇ ଇନକ୍ୱାରି ପାଇଁ ପରିବାରର ସହମତିର କିଛି ଆବଶ୍ୟକତା ନାହିଁ। ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରାଯାଇଥାନ୍ତା କି ଓଡ଼ିଶାରେ ଗୋଟେ ସମ୍ବେଦନଶୀଳ ଘଟଣା, ଜଣେ ମନ୍ତ୍ରୀଙ୍କୁ ରାଜରାସ୍ତାରେ ହତ୍ୟା କରିବା, ସେଇଟା ଗଣତନ୍ତ୍ର ପାଇଁ ଗୋଟେ ଉପବାସ, ଏବଂ ସାଧାରଣ ଲୋକ ବି ଚାହିଁ ବସିଛନ୍ତି ଯେ କ'ଣ ପାଇଁକି ଏ ହତ୍ୟାକାଣ୍ଡ ସଂଗଠିତ ହେଲା, ଏଇଟା ରାଜନୈତିକ ହତ୍ୟାକାଣ୍ଡ ନା ବ୍ୟବସାୟିକ ହତ୍ୟାକାଣ୍ଡ। ଏବଂ ସିବିଆଇ ତଦନ୍ତ ପାଇଁ ରାଜ୍ୟ ସରକାରଙ୍କର ସୁପାରିଶ ଯାହା ମୁଁ ଭାବୁଛି ନିଶ୍ଚିତ ରୂପେ କରିବେ ନାହିଁ, ଏବଂ ଯେଉଁ କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି ସେ ଇନକ୍ୱାରିକୁ ଆହୁରି ଜୋରଦାର କରିବେ। କ୍ରାଇମବ୍ରାଞ୍ଚ ଇନକ୍ୱାରିକୁ ବିଭିନ୍ନ ଦିଗରୁ ପୁଣି ଫାଇନାଲ ଚାର୍ଜସିଟ୍ କୋର୍ଟରେ କ୍ରାଇମବ୍ରାଞ୍ଚ ଦେବ ଏବଂ କ୍ରାଇମବ୍ରାଞ୍ଚ ନିଶ୍ଚିତ ରୂପେ ଲୋକଙ୍କ ପାଖରେ ପହଞ୍ଚି ପାରିବ କ'ଣ ପାଇଁକି ଏଭଳି ଗୋଟାଏ ଘଟଣା ସଂଘଟିତ ହେଲା।
କେତେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ। ସେ ସମୟରେ ଆପଣ ଯେମିତି କହିଲେ କି ପରିବାର ବି ସେ ସମୟରେ ସନ୍ତୋଷ ପ୍ରକାଶ କରିଥିଲେ କ୍ରାଇମବ୍ରାଞ୍ଚର ଇନଭେଷ୍ଟିଗେସନକୁ ନେଇକରି, କିନ୍ତୁ ଏବେ ପୁଣି ଥରେ ସିବିଆଇ ତଦନ୍ତ କଥାକୁ ନେଇକରି କଥା ଉଠେଇଲେ, ପରିବାର ତରଫରୁ କଥା ଉଠାଗଲା। କେତେ ଦୂର ହେଉଛି ନ ହେଉଛି ସିବିଆଇ ତଦନ୍ତ ସେ ତ କିଛି ସମୟ ଭିତରେ ଜଣାପଡ଼ିଯିବ ବା ପରବର୍ତ୍ତୀ ସମୟରେ ଜଣାପଡ଼ିଯିବ। କିନ୍ତୁ ଯେତିକି ସମୟ ବିତିଗଲାଣି ଏବଂ ସେ ସମୟରେ ବି ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା ଏ ପୁରା ମାମଲାକୁ ନେଇକି, ଅନେକ ଗୁଡ଼ିଏ କଥା ରହସ୍ୟାବୃତ ହୋଇକି ରହିଗଲା ଭଳି ଲାଗିଲା ଏବଂ ବହୁତ କିଛି ପ୍ରଶ୍ନବାଚୀ ଉଠିଲା। ଗୋପାଳ ଦାସଙ୍କର ମୋଟିଭ କଥାକୁ ନେଇକି ସ୍ପଷ୍ଟତା ଆସିପାରିଲା ନାହିଁ, କିଛି କଥା ଆସିଲା କି ତାକୁ ନେଇକି ବି ସନ୍ତୋଷ ପ୍ରକାଶ କରିପାରିଲେ ନାହିଁ ସାଧାରଣ ଜନତା, ସାଧାରଣ ଲୋକେ। ତେଣୁ ଟାସ୍କ ଇନଭେଷ୍ଟିଗେଟିଂ କମିଟି, ସେ ସିବିଆଇ ହୁଅନ୍ତୁ ବା କ୍ରାଇମବ୍ରାଞ୍ଚ ଯେଉଁଠି ଇନଭେଷ୍ଟିଗେସନ ପୁଣି ଷ୍ଟାର୍ଟ କରିଛନ୍ତି, ତଥ୍ୟ ପ୍ରମାଣ ବା ଏଭିଡେନ୍ସର ସ୍ଥିତିକୁ ଦେଖିକିରି କେତେ ଟଫ୍ ଗୋଟେ ଟାସ୍କ ହେବ ଆପଣଙ୍କୁ ଲାଗୁଛନ୍ତି ପୁରା ସତ୍ୟ ସତ୍ୟକୁ ଉନ୍ମୋଚନ?
ଶୁଣନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଡିଲେ ହେବ ଏଭିଡେନ୍ସ ନଷ୍ଟ ହେଇକିରି ଯାଉଛି। ଯେଉଁ କଥା ତାଙ୍କ ଓକିଲ ଡିଫେନ୍ସ କାଉନସିଲ୍ ଉଠେଇଲେ କୋର୍ଟରେ, ସିବିଆଇ ଯେଉଁ ପାର୍ସିଆଲ ଚାର୍ଜସିଟ୍ ଦେଇଛି, ଯେଉଁଥିରେ କି ତାଙ୍କର ଯେଉଁ ସାର୍ଟ ନବ ଦାସ ପିନ୍ଧିଥିଲେ ସେ ସାର୍ଟର କୌଣସି ସିଜର ଲିଷ୍ଟ ନାହିଁ, ଏବଂ ବିଭିନ୍ନ ପ୍ରକାର ଘଟଣା ଆସୁଛି ଯେ ଏ ଘଟଣାରେ ତାଙ୍କ ସହିତ କିଏ ପ୍ରତ୍ୟକ୍ଷ ସାକ୍ଷୀ ଥିଲେ, କ'ଣ ପାଇଁ ଗୋପାଳ ଦାସ ତାକୁ ମାରିଲା, ଗୋପାଳ ଦାସର ରାଜନୈତିକ କ'ଣ ପୃଷ୍ଠଭୂମି କି କ'ଣ କିମ୍ବା ବ୍ୟବସାୟିକ ପୃଷ୍ଠଭୂମି, ଏସବୁ କଥା ଯେତେବେଳେ କ୍ରାଇମବ୍ରାଞ୍ଚର ଆପଣଙ୍କର ତଦନ୍ତ ବର୍ତ୍ତମାନ ଦିଗହୀନ ଦିଶହୀନ ଭାବରେ ଚାଲିଥିଲା, ବର୍ତ୍ତମାନ ପୁଣି ଫାଇଲକୁ ରିଓପନ୍ କରିକିରି ଚାର୍ଜ ଫ୍ରେମ୍ କଲାବେଳକୁ କେବଳ ଗୋପାଳ ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତ କି କେଉଁମାନେ ଆ ସହିତ ସମ୍ପୃକ୍ତ ରହିକରି ଗୋପାଳ ଦାସକୁ ଏଭଳି ହତ୍ୟାକାଣ୍ଡ କରିବା ପାଇଁ କି ଠିକଣା ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ସେଗୁଡ଼ିକ ସବୁ ସେଗୁଡ଼ିକ ବିଭିନ୍ନ ଦିଗରୁ ଯେତେ ଡେରି ହେଇଯିବ, ଇନଭେଷ୍ଟିଗେସନ୍ କରିବା ପାଇଁ ଯେଉଁ ଅଫିସର ମାନେ ଦାୟିତ୍ୱ ନେବେ ତାଙ୍କ ପାଇଁ ଆଉ କଥା ଆପଣ ଉଲ୍ଲେଖ କଲେ ଗୋଟେ ବଡ଼ ଚ୍ୟାଲେଞ୍ଜ।
କିଛି ପ୍ଲାନିଂ ହେଇଥିଲା କି? ହୁଁ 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 ହୁଁ
ସିଏ ତ ପୁଣି ଆପଣଙ୍କର ସେଇମାନେ ଯେଉଁମାନେ କ୍ରାଇମବ୍ରାଞ୍ଚରେ ଇନକ୍ୱାରି କରୁଛନ୍ତି ସେଇଭଳି ଲୋକ ବି ଆପଣଙ୍କର ସିବିଆଇରେ ଇନକ୍ୱାରି କରୁଛନ୍ତି।
ହୁଁ
ପୋଲିସ ଅଧିକାରୀମାନେ ଡେପୁଟେସନରେ ଯାଉଛନ୍ତି ଏବଂ ଆପଣଙ୍କର ଯେଉଁମାନେ ରାଜ୍ୟ ପୋଲିସର ଅଧିକାରୀ ସେମାନେ କ୍ରାଇମବ୍ରାଞ୍ଚରେ ଅଛନ୍ତି। କ୍ରାଇମବ୍ରାଞ୍ଚରେ ବି ବହୁ ଦକ୍ଷ ପୋଲିସ ଅଧିକାରୀ ଅଛନ୍ତି।
ଆଜ୍ଞା।
ସେ ବି ଚାହିଁଲେ prima facie of the case ଆଉ ଏବଂ ବିଭିନ୍ନ ସ୍ଥଳରେ ୱିଟନେସ୍ ଏବଂ କ'ଣ ପାଇଁକି ତା'ର ମୋଟିଭ୍ ଏସବୁ କଥାକୁ ତଦନ୍ତ ପରିସରଭୁକ୍ତ କରିପାରିବେ।
ହୁଁ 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 ହୁଁ
ଏବଂ ରାଜନୈତିକ ଚାପ ଯେତେବେଳେ ହଟିଯିବ, ପୂର୍ବ ସରକାର ଅମଳରେ ଯେତେ ଗୁଡ଼ିଏ ଇନକ୍ୱାରି କ୍ରାଇମବ୍ରାଞ୍ଚ ଦ୍ୱାରା କରାଯାଇଛି, 99% ଘଟଣାରେ କ୍ରାଇମବ୍ରାଞ୍ଚ ଠିକଣା ଭାବରେ ପହଞ୍ଚି ପାରିନାହିଁ।
ହୁଁ ହୁଁ ହୁଁ
କାରଣ ରାଜନୈତିକ ଆପଣଙ୍କର ହସ୍ତକ୍ଷେପ ରହୁଥିଲା ଏବଂ ବିଭିନ୍ନ ସମୟରେ ଯେଉଁମାନେ ଶାସକ ଦଳର ଲୋକ ଥିଲେ ସେମାନଙ୍କର ସମ୍ପୃକ୍ତି ମଧ୍ୟ ଥିଲା, ଯେଉଁଥିପାଇଁ କି କ୍ରାଇମବ୍ରାଞ୍ଚ ଠିକଣା ଭାବରେ ପହଞ୍ଚି ପାରୁନଥିଲା।
ହୁଁ ହୁଁ
ବର୍ତ୍ତମାନ ଯେହେତୁ ରାଜ୍ୟ ସରକାର ଚାହୁଁଛନ୍ତି ଏ ଘଟଣାର ପର୍ଦ୍ଦାଫାଶ କରିବା ପାଇଁ, କ'ଣ ପାଇଁକି ଗୋପାଳ ଦାସ ଏଭଳି ଗୋଟେ ହତ୍ୟାକାଣ୍ଡ ସଂଘଟିତ କଲା, ଯାହାଫଳରେ କି ନବ ଦାସଙ୍କ ଭଳି ଜଣେ ମନ୍ତ୍ରୀଙ୍କର ହତ୍ୟା ହେଲା ଏବଂ ଏ ହତ୍ୟାକାଣ୍ଡରେ କଦି ବିଜେଡ଼ି ଦଳର ଏବଂ କିଛି ଯେଉଁମାନେ ରାଜନୈତିକ ଲୋକ ଏବଂ ଅଫିସର ସେମାନଙ୍କର ସମ୍ପୃକ୍ତି ଅଛି ନା ନାହିଁ, ଏବଂ ଗୋପାଳ ଦାସର ମୋଟିଭ, ଗୋପାଳ ଦାସକୁ କ'ଣ ପାଇଁକି ଏଥିରେ ମାରିବା ପାଇଁ ସେ ଗଲା, ଏସବୁ କଥାକୁ କ୍ରାଇମବ୍ରାଞ୍ଚ ପୁଣି ମୂଳରୁ ତଦନ୍ତ ଆରମ୍ଭ କରିବ।
ହୁଁ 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 ହୁଁ। ସାର୍, ମୁଁ ଏକ୍ଜାକ୍ଟଲି ସେୟା ପଚାରିଥାନ୍ତି, ଇନଭେଷ୍ଟିଗେସନ ଜିରୋରୁ ଷ୍ଟାର୍ଟ ହେବ ପୁଣି, ଏବଂ ଆପଣ ଯେମିତି କହିଲେ ଯେତିକି ଯେତିକି ସମୟ ଗଡ଼ୁଛି ସେଇ ସେଇ ଅନୁସାରେ ନିଶ୍ଚିତ ଭାବରେ ଏଭିଡେନ୍ସ ଉପରେ ତ ଆଞ୍ଚ ଆସୁଥିବା କଥା ସ୍ୱାଭାବିକ। ତେଣୁ ଟାସ୍କ ତ ରହିବ, ଦିଗକୁ ବର୍ତ୍ତମାନ ଖୋଜା ଚାଲିଛି। ଯେଉଁ ମୋଟିଭ କଥା କୁହାଯାଉଥିଲା ଏବଂ କିଛି ମୋଟିଭ କଥା କ୍ରାଇମବ୍ରାଞ୍ଚ ତରଫରୁ ସେ ସମୟରେ ବି କୁହାଗଲା ଯେ ଗୋପାଳ ଦାସର ମୋଟିଭ କ'ଣ ଥାଇପାରେ ବୋଲି, ଅନେକ କଥା ଆସିଲା, କିନ୍ତୁ ସନ୍ତୋଷଜନକ କିଛି ବି ନଥିଲା। ପରିବାର ସେ ସମୟରେ କହିଲେ କି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଅଛନ୍ତି, କିନ୍ତୁ ଏବେ ସେ ତାଙ୍କର ଏ ଯେଉଁ ନୂଆ କରିକି ଯେତେବେଳେ କ୍ରାଇମବ୍ରାଞ୍ଚ ତାଙ୍କ ଘରେ 2 ଦିନ ହେଲାଣି, ଆଜି ବି ମଧ୍ୟ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଥିଲେ, କଥାବାର୍ତ୍ତା ଆଲୋଚନା କରିଛନ୍ତି। ତେଣୁ ଏକଥା କୁହାଯାଉଥିଲା କି ଯଦି କୌଣସି ପୂର୍ବ ଇନଭେଷ୍ଟିଗେସନରେ କ୍ରାଇମବ୍ରାଞ୍ଚର ଯଦି କିଛି ତାଙ୍କର କୌଣସି ପଏଣ୍ଟରେ ତାଙ୍କର ଅସନ୍ତୋଷ ଥିବ ବା କିଛି ତଥ୍ୟ ଆଉ ଦେବା ପାଇଁ ଆଡ୍ ଅନ୍ କରିବା ପାଇଁ ଚାହୁଁଥିବେ ବା କିଛି କଥାକୁ ଦିଗକୁ ଇଙ୍ଗିତ କରିପାରୁଥିବେ ପରିବାର ଲୋକେ, ତାହେଲେ ସିଏ ସବୁ ଗୋଟେ ଗୋଟେ ବହୁତ ବଡ଼ ପଏଣ୍ଟ ହେବ କ୍ରାଇମବ୍ରାଞ୍ଚ ପାଇଁ, ବର୍ତ୍ତମାନର ଯେଉଁ ଟିମ୍ ରହିଛନ୍ତି ସେମାନଙ୍କ ପାଇଁ ଇନଭେଷ୍ଟିଗେସନକୁ ଆଗକୁ ବଢ଼ିବା ପାଇଁ। ଇଏ କେତେ ଦୂର ଗୋଟେ ଚେଞ୍ଜ ଆଣିପାରିବ, ମାନେ ପୂର୍ବ ଇନଭେଷ୍ଟିଗେସନ ଏବଂ ବର୍ତ୍ତମାନ ଇନଭେଷ୍ଟିଗେସନରେ ଗୋଟେ?
ଶୁଣନ୍ତୁ, ପୂର୍ବ ସରକାର ସମୟରେ ରାଜନୈତିକ ଚାପ ଥିଲା ବୋଲି ତାଙ୍କ ପରିବାର ଦାବି କରୁନଥିଲେ, କହୁଥିଲେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଠିକ୍ ଅଛି ବୋଲି।
ହଁ ଆଜ୍ଞା। ହୁଁ
ଯେତେ ରାଜନୈତିକ ଚାପ ହଟିଗଲା, ସେ କହିଲେ ଯେ ସିବିଆଇ ଇନକ୍ୱାରି କରାଯାଉ।
ହୁଁ
ପୂର୍ବ ପ୍ରୋଟେଷ୍ଟ, ଏଠି ଆଉ ଗୋଟେ କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି, ପାର୍ସିଆଲ ଚାର୍ଜସିଟ୍ ଦେଲା ପରେ କୋର୍ଟରେ ବି ତାଙ୍କ ପରିବାର ପକ୍ଷରୁ ପ୍ରୋଟେଷ୍ଟ ପିଟିସନ୍ ଦିଆଯାଇ ପାରିଥାନ୍ତା ଯେ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବରେ ତଥ୍ୟ ପ୍ରମାଣ ଉପସ୍ଥାପିତ କରିଛି, ଆମେ ସେ ତଥ୍ୟ ପ୍ରମାଣରେ ରାଜି ନୁହେଁ, ଠିକ୍ ଭାବରେ ତଦନ୍ତ ହେଇନାହିଁ କହିଥିଲେ କୋର୍ଟ ପୁଣି ରିଇନଭେଷ୍ଟିଗେସନ୍ କରିବା ପାଇଁ କି ଡାଇରେକ୍ସନ୍ ଦେଇଥାନ୍ତେ।
ହୁଁ ହୁଁ ହୁଁ। ସେ ସମୟରେ କହିଥିଲେ ତ ସାର୍ ନିଶ୍ଚିତ ଭାବରେ ହେଇଥାନ୍ତା।
କିନ୍ତୁ ଏମାନେ କୋର୍ଟକୁ ଗଲେ ନାହିଁ।
ଆଜ୍ଞା।
ସେତେବେଳେ ଯେତେବେଳେ ବିଭିନ୍ନ ସ୍ତରରେ ସିବିଆଇ ତଦନ୍ତ କଥା ଉଠିଲା, ସେତେବେଳେ ଏମାନେ କହିଲେ ଯେ କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ତଦନ୍ତ କରୁଛି।
ହୁଁ
ପୁଣି 2 ବର୍ଷ ପରେ ବର୍ତ୍ତମାନ କହିଲେ ଯେ ସିବିଆଇ ତଦନ୍ତ ଆବଶ୍ୟକତା ରହିଛି।
ହୁଁ
ଆପଣ ଦେଖନ୍ତୁ ଯେ ତାଙ୍କ ପରିବାର ପକ୍ଷରୁ ବିଭିନ୍ନ ସମୟରେ ଯେଉଁଭଳି ଭାବରେ କଥା କୁହାଯାଉଛି, ତାହା ନିଶ୍ଚିତ ରୂପେ ତଦନ୍ତକୁ ବାଟବଣା କରିବ।
ହୁଁ ହୁଁ
କାରଣ ତଦନ୍ତର ଯେଉଁ ପରିସରରେ ଯେଉଁ କଥା ଉଠୁଛି ଯେ ଏଥିରେ ରାଜନୈତିକ ଶତ୍ରୁତା ଅଛି କି ବ୍ୟବସାୟିକ ଶତ୍ରୁତା ଅଛି, ଏବଂ ଗୋପାଳ ଦାସ ବୋଲି ଜଣେ ଲୋକ ସେ ଗୋଟେ ଏଡ଼େ ବଡ଼ କାଣ୍ଡ ଘଟେଇ ଦେବ ଏବଂ ଯାହାଫଳରେ କି ସେ ପ୍ରାଇମ୍ ଆକ୍ୟୁଜ୍ଡ ହେବ, ଯେଉଁଗୋଟା କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରି କୋର୍ଟରେ ତାର ଚାର୍ଜସିଟ୍ ଫ୍ରେମ୍ କଲା, ସେତେବେଳେ କ୍ରାଇମବ୍ରାଞ୍ଚ ଆଉ ଦେଖିଲା ନାହିଁ ଯେ କ'ଣ ପାଇଁକି ଗୋପାଳ ଦାସ ତାଙ୍କୁ ମାରିଲା।
ହୁଁ। ସତ କଥା। ହୁଁ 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 ହୁଁ। ବିଲକୁଲ ମୋଟିଭ କ୍ଲିୟର କରିଲେ ନାହିଁ।
ମୋଟିଭ କ୍ଲିଅର ହେଲା ନାହିଁ।
ହୁଁ
ଆଉ ରାଜନୈତିକ ଶତ୍ରୁତା ପାଇଁ ତାଙ୍କୁ ହତ୍ୟା କରାଯାଇଛି କି ବ୍ୟବସାୟିକ ଶତ୍ରୁତା ପାଇଁ ତାଙ୍କୁ ହତ୍ୟା କରାଯାଇଛି, ପୁଣି ଗୋପାଳ ଦାସର କ'ଣ ଶତ୍ରୁତା ଥିଲା ସେ କଥା ବି କ୍ରାଇମବ୍ରାଞ୍ଚ ଠିକ୍ ଭାବରେ ଇନକ୍ୱାରି କଲା ନାହିଁ ଏବଂ ଯେଉଁ କଥା ଗୋପାଳ ଦାସ ଲେଖିକିରି ଦେଇଛି ଯେ ମୁଁ ତାଙ୍କୁ ହତ୍ୟା କରିଛି, ଯେଉଁଟାକି କ୍ରାଇମବ୍ରାଞ୍ଚ ତଥ୍ୟ ପାଇଲା, ସେ ଯେଉଁ ତଥ୍ୟ କ୍ରାଇମବ୍ରାଞ୍ଚ ପାଇଲା ସେ ତଥ୍ୟଟାରେ କେତେ ପ୍ରକାର ସତ୍ୟତା ଅଛି କି ନାହିଁ ତାର ବି ଅନୁସନ୍ଧାନ ହେବାର ଆବଶ୍ୟକତା ରହିଛି।
ହୁଁ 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 ସାର୍, କିଛି ନା କିଛି କଥା ରହସ୍ୟାବୃତ ହେଇକି ରହିଛି ଯାହା ଉନ୍ମୋଚନ ହେବ।
ନିଶ୍ଚିତ ରୂପେ ରହସ୍ୟାବୃତ।
ଏବଂ ଆଉ ଗୋଟିଏ କଥା, ପୂର୍ବ ଟିମ୍ କ୍ରାଇମବ୍ରାଞ୍ଚର ପୂର୍ବରୁ ଫାର୍ଷ୍ଟ ଟର୍ମରେ ଯେଉଁମାନେ ଇନଭେଷ୍ଟିଗେସନ କରିଲେ, ଆଇଓ ଯିଏ ରହିଥିଲେ ବା ପୁରା ଟିମ୍ ଯିଏ ରହିଥିଲେ, ସେମାନଙ୍କର ବର୍ତ୍ତମାନ ଯଦି ଆମେ କହୁଛନ୍ତି ସେ ସମୟରେ ଠିକ୍ ହେଇନଥିଲା, ପରିବାର ତରଫରୁ କୁହାଯାଉଛି ଇନଭେଷ୍ଟିଗେସନ, ଏବେ ଆଉଥରେ କ୍ରାଇମବ୍ରାଞ୍ଚ ମଧ୍ୟ କଥାକୁ ପୁଣି ଥରେ ରିଓପନ୍ କରୁଛନ୍ତି, ଆଲୋଚନା କରୁଛନ୍ତି, ପୁଣି ଏଠି ଆଇଓ ବି ଚେଞ୍ଜ କରିଦିଆଯାଇଛନ୍ତି। ତେଣୁ ସଂସ୍ଥା ଉପରେ crime branch as a investigating team ଇଏ ଚାଲେ ଗୋଟେ କ୍ୱେଶ୍ଚିନ୍ ତାଙ୍କ ଉପରେ ଆଣୁଛି କି, କ୍ୱେଶ୍ଚିନ୍ ମାର୍କ ଆଣିବ କି ପୂର୍ବ ଯେଉଁ ଟିମ୍ଟି ରହିଥିଲେ?
ପୂର୍ବ ଟିମ୍ ଉପରେ ନିଶ୍ଚିତ ରୂପେ କ୍ୱେଶ୍ଚିନ୍ ମାର୍କ ଆସିବ, କାରଣ ଆପଣଙ୍କର ତଦନ୍ତ ଠିକ୍ ଭାବରେ ହେଇନାହିଁ। ପରିବାର ଲୋକ କହୁଛନ୍ତି, ରାଜନୈତିକ ଲୋକ କହୁଛନ୍ତି, ତାଙ୍କର ଯେଉଁମାନେ ସମର୍ଥକ ସମସ୍ତେ କହୁଛନ୍ତି ଏବଂ ଯେଉଁମାନେ ଆଇନଜ୍ଞ, ଯେଉଁମାନେ ଏ ବିଷୟରେ ଆଲୋଚନା କରୁଛନ୍ତି ସେମାନେ ବି କହୁଛନ୍ତି ଯେ କ୍ରାଇମବ୍ରାଞ୍ଚ ଠିକଣା ଭାବରେ ତଦନ୍ତ କରିନାହିଁ। କ୍ରାଇମବ୍ରାଞ୍ଚ ତଦନ୍ତଟା ଠିକଣା ଭାବରେ ହେଇନି ବୋଲି ଆଜି ବିଭିନ୍ନ କ୍ଷେତ୍ରରେ ସିବିଆଇ ତଦନ୍ତ କଥା ଉଠୁଛି। ଯଦି କ୍ରାଇମବ୍ରାଞ୍ଚ ତଦନ୍ତ କଲାବେଳେ ରାଜନୈତିକ ପୃଷ୍ଠଭୂମିତା କଥା ଏବଂ ଆପଣଙ୍କର ବ୍ୟବସାୟ କଥା, ଗୋପାଳ କ'ଣ ପାଇଁ ମାରିଲା, ଗୋପାଳକୁ କିଏ ନିୟୋଜିତ କରିଥିଲା, ଗୋପାଳ ତାଙ୍କୁ ମାରିବା ପାଇଁ କ'ଣ ପାଇଁ ବ୍ୟବସ୍ଥା କଲା, ସେସବୁ କଥାକୁ ଯଦି ଠିକଣା ଭାବରେ ତଦନ୍ତ ପରିସରଭୁକ୍ତ କରାଯାଇଥାନ୍ତା ତାହେଲେ ଏଭଳି ଘଟଣା ସଂଗଠିତ ହେଇନଥାନ୍ତା। ତା ଛଡ଼ା ବି ବିଭିନ୍ନ ରାଜନୈତିକ ଲୋକଙ୍କ କଥା ଉଠୁଛି, ପଶ୍ଚିମାଞ୍ଚଳ କଥା ଉଠୁଛି ଏବଂ ଟେଣ୍ଡର କଥା, ଟେଣ୍ଡର ଫିକ୍ସିଂ କଥା, କୋଇଲା ଟ୍ରାନ୍ସପୋର୍ଟେସନ୍ କଥା, ତାଙ୍କର ବିଭିନ୍ନ ସମୟରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀମାନଙ୍କ ସହିତ ଝଗଡ଼ା, ପୁଣି ଶାସକ ଦଳର ପ୍ରତିଦ୍ୱନ୍ଦ୍ୱୀ ଏବଂ ବିରୋଧୀ ଦଳରେ ଯେଉଁମାନେ ଥିଲେ ସେମାନେ, ଏସବୁ କଥାକୁ ଠିକଣା ଭାବରେ ତର୍ଜମା କରିକିରି କୋର୍ଟରେ ଚାର୍ଜ ଫ୍ରେମ୍ କରିବା ଯେଉଁ କଥା ଉଲ୍ଲେଖ କରୁଥିଲେ କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ବଡ଼ ଟ୍ୟାସ୍କ ଥିଲା। କ୍ରାଇମବ୍ରାଞ୍ଚ ତାକୁ ଠିକଣା ଭାବରେ କରିନି ଏବଂ ଜଣେ ଆକ୍ୟୁଜ୍ କରିକିରି ଆଉ କାହାକୁ ଏଥିରେ ତଦନ୍ତ ପରିସରଭୁକ୍ତ କରିନି। ଯେଉଁ କଥା ଆଜି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ ସମୟରେ ହାଇକୋର୍ଟ ମନିଟରିଂ କଥା କୁହାଗଲା, କିନ୍ତୁ ହାଇକୋର୍ଟ ମନିଟରିଂ ନୁହେଁ, ହାଇକୋର୍ଟର ଜଣେ ଜଜ୍ ତାକୁ ସୁପରଭିଜନ କରୁଥିଲେ ଏବଂ ସିଏ ବି କ୍ରାଇମ୍ ରିକେସନ୍ ଯେଉଁ ଜାଗାରେ ହେଇଛି ସେ ଜାଗାକୁ ବି ଯାଇଥିଲେ, ଯେଉଁଠି ଏଡିଜେ କ୍ରାଇମବ୍ରାଞ୍ଚ ଯାଇଥିଲେ ସିଏ ବି ଯାଇଥିଲେ। ସିଏ ବି ସନ୍ତୋଷ ପ୍ରକାଶ କଲେ ପହଞ୍ଚୁ ପହଞ୍ଚୁ ଯେ ଠିକ୍ ଭାବରେ ତଦନ୍ତ ଚାଲିଛି।
ସବୁ ଠିକ୍, ଏବେ ଭୁଲ କେମିତି ହେଇଗଲା ସିଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ନ୍ୟାୟ ଶୁଣନ୍ତୁ, ନ୍ୟାୟିକ ବ୍ୟବସ୍ଥା ଭିତରେ ମୁଁ ପ୍ରାଥମିକ ଭାବରେ ଯାହା କହୁଥିଲି, ରାଜନୈତିକ ପ୍ରୋତ୍ସାହନର ଉର୍ଦ୍ଧ୍ୱରେ ତଦନ୍ତକାରୀ ସଂସ୍ଥା ରହିବା ଦରକାର।
ଆଜ୍ଞା।
ତଦନ୍ତକାରୀ ସଂସ୍ଥା ଯଦି ରାଜନୈତିକ ପ୍ରୋତ୍ସାହନ ଭିତରେ ରହିବେ, ତଦନ୍ତଟି ଠିକଣା ଭାବରେ ହେଇପାରିବ ନାହିଁ। ଯାହାଫଳରେ କି ସେତେବେଳେ ଯେଉଁମାନେ ଥିଲେ ଦାୟିତ୍ୱରେ, ଇନକ୍ଲୁଡ଼ିଂ ଯେଉଁମାନେ ତଦନ୍ତ କରୁଛନ୍ତି, ଯେଉଁମାନଙ୍କୁ ତଦନ୍ତକୁ ଅନୁସନ୍ଧାନ କରିବାକୁ ଦିଆଯାଇଛି, ସେମାନେ ବି କ୍ଲିନ୍ ଚିଟ୍ ଦେଲେ, କହିଲେ ଯେ ତଦନ୍ତ ଠିକ୍ ଭାବରେ ଚାଲିଛି। ଯଦି ତଦନ୍ତ ଠିକ୍ ଭାବରେ ଚାଲିଥିଲା, ପୁଣି ଆଉ ଥରେ କେସ୍କୁ ରିଓପନ୍ କରି ଏବଂ ଯେଉଁ ଯେଉଁ ଘଟଣାରେ ବର୍ତ୍ତମାନ ଯାଇକରି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସେ ଦିଗକୁ ତ ସେତେବେଳେ ତଦନ୍ତ କରାଯାଇନଥିଲା ଯେ ଆପଣଙ୍କର ଏୟାର ଲିଫ୍ଟିଂ କେତେବେଳେ ହେଲା, ଏୟାରପୋର୍ଟକୁ ସେ କେତେବେଳେ ଗଲେ, ଭୁବନେଶ୍ୱରକୁ କେଉଁ ପ୍ଲେନ୍ରେ ଯାଇଥିଲେ, ସେମାନଙ୍କ ସହିତ କିଏ ଯାଇଥିଲା, ସେ କ'ଣ ପିନ୍ଧିଥିଲେ, ସବୁ ଘଟଣା, ଆପୋଲୋରେ ଏଠି କେତେବେଳେ ପହଞ୍ଚିଲେ, ସେସବୁ ଘଟଣାକୁ ସେତେବେଳେ ଜାଣି ଶୁଣିକିରି ଚାପି ଦିଆଯାଇଥିଲା।
ଠିକ୍। କରିବାର ଆବଶ୍ୟକତା।
କ୍ରାଇମବ୍ରାଞ୍ଚ କେବଳ ଗୋପାଳ ଦାସକୁ ଆକ୍ୟୁଜ୍ କରିକିରି ଏ କେସ୍କୁ ପୁରାପୁରି କ୍ଲୋଜ୍ କରିଦେଇଛି ପାର୍ସିଆଲ ସିଡି ଦେଇକିରି। ବର୍ତ୍ତମାନର ସରକାର ଚାହୁଁଛନ୍ତି, ଯେହେତୁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଛନ୍ତି, ଲୋକଙ୍କ ଆଶା ବିଶ୍ୱାସ ପାଇଛନ୍ତି, ସେ ଚାହୁଁଛନ୍ତି ଯେ ଗୋଟେ ଆର ସତ୍ୟତା ଉପଲବ୍ଧି ହେଉ। କିନ୍ତୁ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ଏଡ଼େ ବଡ଼ ଟ୍ୟାସ୍କରେ କିଭଳି ଭାବରେ କ୍ରାଇମବ୍ରାଞ୍ଚ ସେ ଯେଉଁ ଅପରାଧୀମାନଙ୍କ ପାଖରେ ପହଞ୍ଚି ପାରିବ, କେଉଁମାନେ ଆକୁ ହତ୍ୟା କରିଛନ୍ତି ତାକୁ ବି ପାଇବା ବହୁତ କଷ୍ଟକର।
ଗୋଟେ ବହୁତ ବଡ଼ ଗୁରୁ ଦାୟିତ୍ୱ ଏଠି ବା ଗୋଟେ ପ୍ରଶ୍ନବାଚୀ ଭିତରକୁ ପରିବାର ବି ଆସୁଛନ୍ତି। ଆପଣ ଯେମିତିକି କହିଲେ ରାଜନୈତିକ ଚାପ ହୁଏତ ରହିଥାଇପାରେ, କାହିଁକିନା ଶାସକ ଦଳରେ ସେତେବେଳେ ଶ୍ରୀଯୁକ୍ତ ନବ ଦାସ ରହିଥିଲେ, ଶାସକ ଦଳରେ ମନ୍ତ୍ରୀ ମଧ୍ୟ ଥିଲେ, ତେଣୁ ଚାପଗ୍ରସ୍ତ ହୁଅନ୍ତୁ ବା ବର୍ତ୍ତମାନ ସମୟରେ ସେବେଠାରୁ ଏବେ ପର୍ଯ୍ୟନ୍ତ ନବ ଦାସଙ୍କର ହତ୍ୟା ଘଟଣା ପରଠାରୁ ବିଭିନ୍ନ ସମୟରେ ବିଭିନ୍ନ କଥା ତାଙ୍କ ହତ୍ୟା ଘଟଣାକୁ ନେଇକରି ଆସିଛି, ସ୍ପେକୁଲେସନ୍ସ ହେଇଛି, ଏହା ହେଇଥାଇପାରେ, ରିଜନ୍ ଯେହେତୁ ମୋଟିଭ କଥା ବି କ୍ଲିୟର ନଥିଲା।
ତେଣୁ ଫ୍ୟାମିଲି ବା ପରିବାର ତରଫରୁ ଯେ ସବୁ କିଛି ତଥ୍ୟ ବର୍ତ୍ତମାନ ଯେତେବେଳେ 2 ଦିନ ଧରିକି କ୍ରାଇମବ୍ରାଞ୍ଚ ତନାଘନା କରିଛି, ପୁରା ଘଟଣାରେ ପରିବାର ସହିତ ଆଲୋଚନା କରିଛି ଏବଂ ବିଭିନ୍ନ ସ୍ଥାନକୁ ବି ଯାଇଛି, ଘଟଣା ସହିତ ଜଡ଼ିତ ବିଭିନ୍ନ ସ୍ଥାନକୁ ବି କ୍ରାଇମବ୍ରାଞ୍ଚର ଟିମ୍ ବା ନୂଆ ଟିମ୍ ଯିଏ ରହିଛନ୍ତି ସେମାନେ ଯାଇଛନ୍ତି। ତେଣୁ ପରିବାର ରୋଲକୁ ଏଠି ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପରିବାରର ରୋଲ୍ ପୁରାପୁରି ଗୋଟେ ଅର୍ଦ୍ଧସତ୍ୟ ଭଳିଆ ଜଣାପଡ଼ୁଛି। ରାଜନୈତିକ ଚାପରେ ରହିକରି ଜଣେ ପରିବାରର ଲୋକମାନେ, ତାଙ୍କର ପତ୍ନୀ, ତାଙ୍କର ଝିଅ, ଏମାନେ କହିବେ ଯେ ଠିକଣା ଭାବରେ ଚାଲୁଥିଲା ଇନକ୍ୱାରି। ଏବଂ ଯେଉଁଟେ ତାଙ୍କ ବାପାଙ୍କର ଯେତେବେଳେ ହତ୍ୟାକାଣ୍ଡ ସଂଗଠିତ ହେଇଛି, ସେଇଟା ରାଜ୍ୟବାସୀଙ୍କର ବି ଜାଣିବାର ଅଧିକାର ଅଛି। ଜଣେ ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ବିଚ୍ ରାସ୍ତାରେ ହତ୍ୟା କରାଗଲା, କ'ଣ ପାଇଁ ହତ୍ୟା କରାଗଲା? ସେତେବେଳେ କିନ୍ତୁ ସେ କହିଲେ କ୍ରାଇମବ୍ରାଞ୍ଚ ଠିକଣା ଭାବରେ ଇନକ୍ୱାରି କରୁଛି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରେ ସେ ସନ୍ତୁଷ୍ଟ ଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ଥିଲେ। ସରକାର ପରିବର୍ତ୍ତନ ପରେ ବର୍ତ୍ତମାନ କହୁଛନ୍ତି ସିବିଆଇ ତଦନ୍ତ କରାଯାଉ। ସେଥିପାଇଁ ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି, ନିଶ୍ଚିତ ରୂପେ ତାଙ୍କ ଉପରେ କିଛି ଚାପ ଥିଲା। ଯଦି ଚାପ ନଥାନ୍ତା, ସେତେବେଳେ ବି ସେ କହିଥାନ୍ତେ ଯେ ତଦନ୍ତ ଠିକ୍ ଭାବରେ ଯାଉନାହିଁ, ତଦନ୍ତର ସିବିଆଇ ଇନକ୍ୱାରି କରାଯାଉ।
ସୁଯୋଗ ଅନେକ ଥିଲା ତାଙ୍କ ପାଖରେ।
ତାଙ୍କ ପାଖରେ ବହୁତ ସୁଯୋଗ ଥିଲା। ସେ ସୁଯୋଗ ଗୁଡ଼ିକ ସେ ତମର ଗୋଟେ ବାପାର ହତ୍ୟା ହେଇଛି ଏବଂ ତାଙ୍କର ଝିଅ, ପୁଅ ଏବଂ ତାଙ୍କ ପରିବାର ଲୋକ, ଏମାନେ ଆଗ ଚିନ୍ତା କରିବା କଥା କ'ଣ ପାଇଁ ନବ ଦାସଙ୍କୁ ହତ୍ୟା ହେଲା। ଏବଂ
ସାର୍, କେତେ ଦୂର ଜରୁରୀ ଗୋଟେ ଇନଭେଷ୍ଟିଗେସନର ନିର୍ଯାସ ଆସିବା? ସେ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କଲା, ମୋଟିଭ କ୍ଲିୟର ହେଲା ନାହିଁ। ଗୋପାଳ ଦାସଙ୍କର କୋଉ କଥାକୁ ନେଇକରି ପ୍ରକୃତରେ ସେ ତାଙ୍କର ଶତ୍ରୁତା କରୁଥିଲେ ବା କାହିଁକି ନବ ଦାସକୁ ଏଭଳି ଭାବରେ ସେ ହତ୍ୟା କରିଲେ ଏବଂ କେତେ ଦିନ ଧରିକି ସେ ରେକି କରିଥିଲେ, କିଛି କଥା ବା କିଛି ତଥ୍ୟ ତ କୁହାଗଲା, କିନ୍ତୁ ସମ୍ପୂର୍ଣ୍ଣ ନଥିଲା, ଇଣ୍ଟାକ୍ଟ ନଥିଲା। ଏବଂ ଗୋଟେ ଇନଭେଷ୍ଟିଗେସନ ଯେତେବେଳେ ହେଇଥାଏ, ତାର ନିର୍ଯାସ ଆସିବା କେତେ ଜରୁରୀ? କାହିଁକିନା ନ୍ୟାୟିକ ପ୍ରକ୍ରିୟା ତ ଲମ୍ବା ସମୟ ପର୍ଯ୍ୟନ୍ତ ସାର୍ ଚାଲିଥାଏ।
ଶୁଣନ୍ତୁ, କଥାଟା ହେଉଛି ଯେତେବେଳେ ଜଣେ ତଦନ୍ତକାରୀ ଅଧିକାରୀ ନିଜେ ଏଡିଜେ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳକୁ ଯାଉଥିଲେ, ସିଏ କେସ୍କୁ ମନିଟରିଂ କରୁଥିଲେ, ସିଏ ହେଉଛନ୍ତି କ୍ରାଇମବ୍ରାଞ୍ଚର ମୁଖ୍ୟ। ତାଙ୍କ ନିର୍ଦ୍ଦେଶରେ ଯେତେବେଳେ କେସ୍ ପରିଚାଳିତ ହେଉଛି, ଆମେ ଆଶା କରିବା ଦରକାର ଜଣେ ବରିଷ୍ଠ ଅଧିକାରୀ ନିଶ୍ଚିତ ରୂପେ ପହଞ୍ଚି ପାରିବେ ଯେଉଁଠି ଠିକଣା ବାଟରେ କ'ଣ ପାଇଁକି ହତ୍ୟାକାଣ୍ଡ କରାଯାଇଛି। କିନ୍ତୁ ସେ ଠିକ୍ ଭାବରେ କଲେ ନାହିଁ। କାରଣଟା ହେଉଛି ବିଭିନ୍ନ ସମୟରେ ଆମେ କ'ଣ କରୁଛୁ, ଯେଉଁ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଉଛୁ ତାଙ୍କୁ ଠିକଣା ଭାବରେ କାମ କରିବା ପାଇଁକି ସୁଯୋଗ ଦେଉନାହୁଁ, ଯାହାଫଳରେ କି ଅଧା ପନ୍ତରିଆ ହେଇଛି। ଯଦି ସେତେବେଳେ କ୍ରାଇମବ୍ରାଞ୍ଚ ଇନକ୍ୱାରି ଠିକ୍ ଭାବରେ ହେଇଥାନ୍ତା, ବର୍ତ୍ତମାନ ପୁଣି ତଥ୍ୟ ସଂଗ୍ରହ କରିବା ପାଇଁକି କ୍ରାଇମବ୍ରାଞ୍ଚ ପକ୍ଷରୁ ପୁନର୍ ଅନୁସନ୍ଧାନ କରାଯାଇନଥାନ୍ତା। ଯେଉଁ ଯେଉଁ କ୍ରାଇମ୍ ସ୍ପଟ୍ରେ ସେମାନେ କେବଳ ଇନକ୍ୱାରି କଲେ, ଗୋପାଳ ଦାସର ଇଣ୍ଟରୋଗେସନ୍ କଲେ, ସେଥିରେ ଇନକ୍ୱାରିକୁ ପୁରାପୁରି ଶେଷ କରିଦେଲେ। କିନ୍ତୁ ସେମାନେ ଦେଖିଲେ ନାହିଁ କେଉଁ ପାରିପାର୍ଶ୍ୱିକ ପରିସ୍ଥିତିରେ ନବ ଦାସ ଯେତେବେଳେ ହତ୍ୟାକାଣ୍ଡ ସଂଗଠିତ ହେଲା, ନବ ଦାସ ବଞ୍ଚିଥିଲେ କି ନବ ଦାସ ବଞ୍ଚି ନଥିଲେ। ଯେଉଁ କଥା ଉଠୁଛି, ECG report କଥା ଉଠୁଛି, ଆପଣଙ୍କର ବିଭିନ୍ନ କଥା ଉଠୁଛି, ତାଙ୍କୁ ଯିଏ ପ୍ରଥମେ ମେଡ଼ିକାଲରେ ଟେଷ୍ଟ କଲା ଏବଂ ମେଡ଼ିକାଲରେ ଯିଏ ତାଙ୍କୁ ଡିକ୍ଲେୟାର କଲା ଯେ ଇଏ ତାଙ୍କର ଡେଥ୍ ହେଇଛି, ହେଇନି, ହେବ ଆଉ ନିହାତି ଟ୍ରିଟମେଣ୍ଟ ଦରକାର, ସେସବୁ କଥାକୁ ପୁରାପୁରି ପର୍ଯ୍ୟାଲୋଚନା କରାଗଲା ନାହିଁ, ଅନୁସନ୍ଧାନ କରାଗଲା ନାହିଁ, ଯାହାଫଳରେ କି ଲୋକମାନଙ୍କ ଭିତରେ ଗୋଟେ ପୁରାପୁରି ତଥ୍ୟ ଲୁଚାଇବାକୁ ଚେଷ୍ଟା କରାଗଲା।
ବିଲକୁଲ ଶ୍ରୀଯୁକ୍ତ ଆପଣ ଯାହା ବିଲକୁଲ ଆପଣ ଯାହା କହୁଛନ୍ତି ଅନେକ କଥା, ଇଏ କେବଳ ଗୋଟିଏ ପର୍ଯ୍ୟାୟରେ ନୁହେଁ, ଅନେକ ପର୍ଯ୍ୟାୟରେ ଆମେ ଦେଖିଛନ୍ତି। ଯେତେବେଳେ ଏ ପୁରା ହତ୍ୟା ଘଟଣା ଘଟିଥିଲା, ଲମ୍ବା ସମୟ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ବି ଚାଲିଥିଲା, କିନ୍ତୁ ନିର୍ଯାସକୁ ନେଇକରି କେବଳ ପରିବାର ନୁହେଁ, ସ୍ୱର୍ଗତ ନବ ଦାସଙ୍କ ପରିବାର ନୁହେଁ, ସାଧାରଣ ଜନତା ବି, ରାଜ୍ୟବାସୀ ବି ସନ୍ତୋଷ ପ୍ରକାଶ କରିନଥିଲେ। ଏବେ କ'ଣ କରାଯାଉଛି? ସିବିଆଇ ତଦନ୍ତକୁ ନେଇକି ପ୍ରକୃତରେ ସ୍ୱର୍ଗତ ନବ ଦାସଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରୁଛନ୍ତି କି ନାହିଁ ଏବଂ କ୍ରାଇମବ୍ରାଞ୍ଚର ଯେଉଁ ପୁଣି ରିଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି ତା ବାବଦରେ କ'ଣ ଅପଡେଟ୍ ଆସୁଛି, ପରବର୍ତ୍ତୀ ସମୟରେ ବା ପରବର୍ତ୍ତୀ ବୁଲେଟିନରେ ଆମେ ଆପଣଙ୍କ ପର୍ଯ୍ୟନ୍ତ ସୂଚନା ପହଞ୍ଚାଇବୁ।